ସୃଷ୍ଟି ହୋଇଛି ଲଘୁଚାପ। ତୁହାକୁ ତୁହା ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଧନଜୀବନ ଅସ୍ତବ୍ୟସ୍ତ। ପୁରୀ କଣାସରେ ଗମ୍ଭୀର ରୂପ ନେଉଛି ବନ୍ୟା ପରିସ୍ଥିତି। ଦୟା ନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳ। ଫଳରେ ତିନୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୟା ନଦୀର ପାଣିଘେରରେ ଫସି ରହିଛନ୍ତି ପାଞ୍ଚଟି ଗାଁର ଲୋକେ। ଗାଁ ଦାଣ୍ଡରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ସେପଟେ ଲଗାଣ ବର୍ଷା ଦୁର୍ଦ୍ଦଶା ବଢ଼ାଇ ଦେଇଛି। ପୁରୀ ଜିଲ୍ଲାର ଭାର୍ଗବୀ, ଦୟା, ମକରା, ମଲାଗୁଣି, ରତ୍ନଚିରା, ଲୁଣା, ରାଜୁଆ ଭଳି ଅନେକ ନଦୀରେ ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। Bureau report, NNS Odia.